ମଚାନ୍ ଉପରେ ନାଚୁଛନ୍ ଛୋଟ ଛୋଟ ଟୁକେଲ୍ ମାନେ। ରକମ୍ ରକମ୍ ଢଙ୍ଗେ ସଭେ ସଜେଇ ହେଇକରି ଲୋକ ମାନକୁ ସଚେତନ କରୁଛନ୍। ମଚାନ୍ ଉପରେ କୁନୁଆଁ ମାନକୁ ସ୍ୱାଗତ କରୁଛନ୍ ମହିଳା ମାନେ। ମଚାନ୍ ତଲେ ବସିଛନ୍ ଲୋକ୍ ଆର୍ ମହିଳା। ଇଟା ହେଉଛେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଖରମୁଣ୍ଡାଠାନେ ହେଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ସଚେତନତା କାର୍ଯ୍ୟକ୍ରମ। ସାମିଲ ହେଇଥିଲେ ଭଟଲି ନିର୍ବାଚନ ମଣ୍ଡଲୀର ହଜାର ହଜାର ଲୋକ। ଭିନଭିନ ମିଶନଶକ୍ତିର ମହିଳାମାନେ ରାଜ୍ୟ ସରକାରଙ୍କ ସହଯୋଗନୁ କମାନି କରୁଥିବା ଜିନିଷମାନଙ୍କୁ ମିଲେଟ ମିଶନ ଆଡୁ ଷ୍ଟଲ୍ ମାନକୁ ଲଗେଇଥିଲେ। ଭିନ୍ ଭିନ୍ କିସମର ମଡ଼ିଆ, ସୁଆଁ, କୁଦୋ, ବାଜରା ସବୁକେ ପ୍ରଦର୍ଶନ କରିଥିଲେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଶୁ ବିକାଶ ବିଭାଗର କର୍ମଚାରୀମାନେ ଲୋକଙ୍କୁ ସଚେତନ କରିଥିଲେ।
ନବୀନ ସରକାର
ଆମର ମଞ୍ଚ ସାମ୍ନାରେ ଆସନ ଅଳଙ୍କୃତ କରିବେ।
ବହୁତ ସହଯୋଗ କରିଛନ୍, ତାକର୍ ଲାଗି ଆମେ ମା ମାନେ ବହୁତ ଖୁସି।
ସମସ୍ତଙ୍କୁ ଅନୁରୋଧ କରୁଛୁ ମଞ୍ଚ ସାମ୍ନାରେ
ମାକୁ ସମ୍ମାନ, ଗାଁକୁ କାମ, ନାରୀ ଅଗ୍ର ପୂଜେ ଦେବୀ ସମାନ।
ଏ କାର୍ଯ୍ୟକ୍ରମ ଆମର ଯେଉଁ ମୋଟୋ ରହୁଛି, ସେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆମ ନବୀନ ସରକାର ଯେତ୍କି ଦିନ ହେଲେନ ମା ମାନେ ବହୁତ ଖୁସିରେ ଅଛନ୍।
ଏଇଟା ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ସଚେତନତା କାର୍ଯ୍ୟକ୍ରମ ହେଉଛି। ଆମର ଯେନ୍ ସରକାରଙ୍କର ବିଭିନ୍ନ ଯୋଜନା ମାନେ ଅଛି, ଯେନ୍ଟାକି ମାତୃଗର୍ଭରୁ ମଶାଣି ପର୍ଯ୍ୟନ୍ତ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେଇଟା ଲୋକମାନଙ୍କୁ ଅବଗତ କରାଉଛୁ, ଯେନ୍ଟାକି ଲୋକମାନେ ସେଥିରେ ତାଙ୍କର ସୁବିଧା ସୁଯୋଗ ନେଇପାରିବେ। ଆଉ ଆଗକେ ବି ତାଙ୍କର ଯଦି ସେମାନେ କିଛି ଚାହୁଁଛନ୍ ବେଲେ ତାଙ୍କର ସେଥିରେ ବି ସେମାନେ ଦରଖାସ୍ତ ମାଧ୍ୟମରେ ଜଣେଇ ପାରିବେ, ଯେନ୍ଟାକି ଆମେ ଆଗକେ ଆମ ଓଡ଼ିଶା ନବୀନ ଓଡ଼ିଶାର ଆଗାମୀ ବର୍ଷମାନଙ୍କରେ ବି ସେଇଟା ପୁରା କରବାର୍ ଲାଗି ଚେଷ୍ଟା କରମୁ ବ୍ଲକ ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ତରଫରୁ।
ନବୀନ ସରକାରଙ୍କର ବହୁତ ବହୁତ ବଢ଼ିଆ ପ୍ରୟାସ ଚାଲିଛେ, ସବୁ ସହରାଞ୍ଚଳ ହଉ କି ଗ୍ରାମାଞ୍ଚଳର ଉନ୍ନତି ଲାଗି ବହୁତ କିଛି କରବାର୍ ଲାଗି। ତ ଯେହେତୁ ଇତାର ପାର୍ଟ ଗୋଟେ ହେଇପାରୁଛେ, ତ ପୁରା ସମସ୍ତଙ୍କୁ ଟିମ୍ ମେମ୍ବରକେ thanks କହିବାକେ ଚାହେମି, because ଏଇଟା ବହୁତ ରେୟାର ଅପରଚ୍ୟୁନିଟି ଏ। ଯଦି ଲୋକମାନେ ଏକତ୍ରିତ ହଉଛନ୍, ତାଙ୍କୁ କିଛି ଭଲ ବାର୍ତ୍ତା ଯାଉଛେ, ତାଙ୍କର କିଛି କାର୍ଯ୍ୟକ୍ରମ, ତାଙ୍କର ମନୋରଞ୍ଜନ ବି ହେଇପାରୁଛେ, ତାର ସାଙ୍ଗେ ସାଙ୍ଗେ ସେମାନେ ନୂଆ କିଛି ଶିଖୁଛନ୍, ଯେନ୍ଟାକି ଆକ୍ଚୁଆଲି ମୋଟୋ ଏଇ ଆମ ନବୀନ ସରକାର ଯେନ୍ଟା କରୁଛନ୍ ଏବେ। ତ ବସ୍ ଏତ୍କି କହମି କି ଯେନ୍ ଲେଭେଲରେ ଏଇଟା ଯେତ୍କି ବଡ଼ ଲେଭେଲରେ ଏଇଟା କରାହଉଛେ, ବାସ୍ ଯେନ୍ଥିର୍ ଲାଗି କରାଯାଉଛେ ତାର ପଜିଟିଭ୍ ଇମ୍ପାକ୍ଟ ପଡ଼ୁ ଏକ୍ଜାକ୍ଟଲି ଲୋକମାନଙ୍କର ପାଖେ, ଆଉ ଲୋକମାନେ ଶିଖୁନ୍ କି ଏକ୍ଜାକ୍ଟଲି କାହିଁଥିର୍ ଲାଗି କରାହଉଛେ।
କାର୍ଯ୍ୟକ୍ରମନେ ଭଟଲି ବିଧାୟକ ସୁଶାନ୍ତ ସିଂ ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାମାନଙ୍କର ବାବଦେ ଲୋକଙ୍କୁ ସଚେତନ କରବାର ସାଙ୍ଗେ ଗୁଟ ଗୁଟ କରି ବୁଝେଇଥିଲେ। ଜିଲ୍ଲା ସରପଞ୍ଚ ସଂଘର ସଭାପତି ଗୋବିନ୍ଦ ସାହୁ ଖରମୁଣ୍ଡା ପଞ୍ଚାୟତନେ ଚାଲିଥିବା ବିକାଶ କାମମାନଙ୍କର ହିସାବ ଦେଇଥିଲେ। ଏଥିର୍ ସାଙ୍ଗେ ପଞ୍ଚାୟତନେ ଚାଲିଥିବା କାମମାନଙ୍କୁ ନେଇକରି ଛପା ହେଇଥିବା ଗୋଟେ ସ୍ମରଣିକା ବହି ଉନ୍ମୋଚନ ହେଇଥିଲା।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଖରମୁଣ୍ଡା ଗ୍ରାମ ପଞ୍ଚାୟତରେ ଚାଲିছে। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ସାରା ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେଉଛି। ଲୋକଙ୍କୁ ଖାଲି ସଚେତନ କରିବାଟା, ଲୋକେ ସବୁ ତ ଜାଣୁଛନ୍ ତାମାନେ ନବୀନ ପଟ୍ଟନାୟକ ସରକାର କାଁ କାଁ କାମ କରିଛେ, ନିଜର ଆଖି ଦେଖୁଛନ୍। ଆମକୁ ବେଶୀ ବୁଝାବାର୍ ବି ନାଇଁ ପଡ଼ବା, ନିଜେ ନିଜେ ଆପେ ଆପେ କହୁଛନ୍ ଯେ ଆମେ ନବୀନ ପଟ୍ଟନାୟକ ଲାଗି ଆମେ ଘର ବି ପାଉଛୁଁ, ରାସନ କାର୍ଡ଼ ପାଉଛୁଁ ଆଉ ବେଶୀ କରି ସ୍ୱାସ୍ଥ୍ୟ କାର୍ଡ଼ ପାଉଛୁଁ।
ଇ କାର୍ଯ୍ୟକ୍ରମନେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ନୂଆଗଡ଼ ସରପଞ୍ଚ ଦୁର୍ବାସା ପ୍ରଧାନ, ଖରମୁଣ୍ଡା ସରପଞ୍ଚ କୁମୁଦିନୀ ପ୍ରଧାନଙ୍କର ସାଙ୍ଗେ ଅଲଗା କୁନୁଆମାନେ ସାମିଲ ହେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।